महाकुंभ में आपका स्वागत। ଭିଡ଼ ଯୋଉ ରେଟ୍ରେ ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ବେଳକୁ ଭିଡ଼।
ବନ୍ଦ ହେଇଗଲା।
ଏ ବନ୍ଦ ହେଇଗଲା ନା?
ସେଇଠି ଲଗେଇକି ଏଠି ମୁଁ କଣ କହୁଛି ଶୁଣ, ଯିବ ଶୁଣ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେପଟର ମାନେ ତ୍ରିବେଣୀ ସଙ୍ଗମ। ହଁ, ଏପଟରେ ଆମେ ଅଛୁ, ବଟ୍ ସେପଟକୁ ଯିବା ଖାଲି ବାକି ଅଛି। ଚାଲନ୍ତୁ ଯିବା ସେପଟକୁ। ଫାଇନାଲି ମୁଁ ପହଞ୍ଚିଗଲି। ମାନେ ଏତେ ଖୁସି ଯେ ମୁଁ କହିପାରୁନି। ତ୍ରିବେଣୀ ସଙ୍ଗମରେ ପହଞ୍ଚିଗଲି ମହାକୁମ୍ଭ ମେଳାରେ। ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆସିବା ପାଇଁ ଆଉ ଫାଇନାଲି ଆସିକି ପହଞ୍ଚିଗଲି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋତେ ଏଠି ସବୁଠୁ ବେଶୀ ବଢ଼ିଆ ଲାଗିଲା, ଏଇ ଜାଗାରେ ଟୋଟାଲି ନନଭେଜ୍ ନାହିଁ ଆଉ ଏଠି କେବଳ ହିନ୍ଦୁ ଧର୍ମର ଲୋକ ଅଛନ୍ତି, କିଏ ବି ଅନ୍ୟ ଧର୍ମର ଲୋକ ନାହାନ୍ତି। ଓନ୍ଲି ହିନ୍ଦୁ ଧର୍ମ ଆଉ ନନଭେଜ୍ ତ ବିଲକୁଲ ଏରିଆରେ ବି ଆଲାଉ ନାହିଁ। ସେଥିପାଇଁ ମୁଁ ବହୁତ ହି ହ୍ୟାପି ଆଉ ଏମିତି ହେବା ଦରକାର ସବୁଆଡ଼େ। ଆଉ ଆଜି ମୋତେ ନିଜେ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି କି ମୁଁ ଗୋଟେ ସନାତନୀ ଝିଅ ବୋଲି ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି ଆଉ I am so very happy. ଚାଲନ୍ତୁ ଆଗକୁ ଯିବା। ମୁଁ ବର୍ତ୍ତମାନ ଡ୍ରେସ୍ ଆଣି ଗାଧେଇବି, ଥଣ୍ଡା ଲାଗିବ। ତ ଦିନ ଅଛି। ଆଜି ଖାଲି ଆସି ନର୍ମାଲ ଖାଲି ଗୋଟେ ବୁଡ଼ ପକେଇକି ଯିବି। କାଲି ପୁଣି ଭୋରୁ ଭୋରୁ, ମାନେ ଆଜି ଭୋରୁ ଭୋରୁ ରାତି 3ଟାରେ ଆଉଥରେ ଆସିକି ବଢ଼ିଆ ସେ ଆଉଥରେ ଗାଧେଇବି, ମାନେ ଦି ଥର। ଚାଲନ୍ତୁ, ଟାଟା। ପୁରା ପାଖକୁ ଆସିଗଲି।
मैं करूँ ना पप्पा करिए आप।
କେତେ କୁଆଡ଼ୁ ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। Welcome, welcome to Kumbh Mela, Mahakumbh Mela. Ganga ଘାଟରେ ଆମେ ପହଞ୍ଚି, ମାନେ ତ୍ରିବେଣୀ ସଙ୍ଗମ ଘାଟରେ ପହଞ୍ଚିଗଲି ଫାଇନାଲି। ଭାଇ। मैं तो जानू। ହର ହର ଗଙ୍ଗେ ଗଙ୍ଗେ। ରାତି ହେଇଗଲାଣି ବର୍ତ୍ତମାନ। ମୁଁ ତ ଅଲରେଡ଼ି ମାନେ ସରିଲାଣି ମୋର ଧୁଆ ଧୁଇ ସବୁ। ତ ଏବେ ମୁଁ ବାହାର ଯିବି ରୁମ୍କୁ। ସକାଳୁ ଆସିବି ଆଉ ଥରେ। ସକାଳୁ ଆସିକି ନିଶ୍ଚିତ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଗଙ୍ଗା ମାତା, ସରସ୍ୱତୀ ମାତା, ଯମୁନା ମାତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଆସିକି ମହାକୁମ୍ଭ ବୁଲିକି ଯାଆନ୍ତୁ। ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ମିଳୁ ସବୁ ସନାତନୀମାନଙ୍କୁ। ଧନ୍ୟବାଦ ବ୍ଲଗ୍ଟି ଭିଜିଟ୍ କରିଥିବାରୁ।
କାଲି ପାଇଁ ୱେଟ୍ କରନ୍ତୁ, ପୁଣି କାଲି ସକାଳୁ ସକାଳୁ ଗାଧେଇକି ଆଉ ଥରେ ଆସିବି, ଗାଧେଇବି, ଯାହା ବି ସବୁ କ୍ୟାମେରା ମାନେ କ୍ୟାପଚର୍ ରହିବ କ୍ୟାମେରାରେ। ସୋ ଟାଟା, ବାଏ ବାଏ, ରାଧେ ରାଧେ। ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ସେଠି ଭିଡ଼ିଓ ବନେଇକି ଅଲରେଡ଼ି ସାରି ଦେଇଥିଲି, କିନ୍ତୁ ଏପଟୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଲାଇଟିଂ। ୱାଓ, ଓ ମାଇ ଗଡ୍, ବଢ଼ିଆ ଲାଗୁଛି। ମୋ ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଖାଲି ଲାଇଟିଂ ହିଁ ଲାଇଟିଂ ତ୍ରିବେଣୀ ସଙ୍ଗମରେ। ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, ଭିଡ଼ିଓରେ ଭିଜିଟ୍ କରିଦିଅନ୍ତୁ। ଆଉ ମୁଁ ତ ସମସ୍ତଙ୍କୁ କହିବି, ଯାହା ବି ହେଲେ ମହାକୁମ୍ଭ 144 ଇୟର୍ସ ପରେ ଗୋଟେ ଥର ଆସିଛି, ଆପଣମାନେ ଆସିକି ଭିଜିଟ୍ କରିକି ଯାଆନ୍ତୁ। ଆହୁରି ଅଛି ଟାଇମ୍ ବହୁତ, ଆସିକି ଯାଆନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ରାଧେ ରାଧେ। ଚାଲନ୍ତୁ ଆଗକୁ ଯିବା। ଗାଇଜ୍, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଷ୍ଟାର୍ଟ ହେଇଗଲା ମୋର ସେକେଣ୍ଡ ଡେ। ତ ଏବେ ବାହାରୁଛୁ। ମୁଁ ଡ୍ରେସ୍ ଅଲରେଡ଼ି ନେଇଯାଇଛି ୟା ଭିତରେ, କାରଣ ସେଠି ପ୍ୟାକ୍ ପିନ୍ଧିବାର ଅଛି ବୁଡ଼ ପକେଇକି। ତ ଏବେ ବାହାରିଲୁ ଘାଟକୁ, ଚାଲନ୍ତୁ ଯିବା। ଯଦି ପସିବଲ୍ ହେଇପାରିବ ତ ବୁଡ଼ ପକେଇଲା ବେଳେ ବି ନିହାତି ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା। ଧନ୍ୟବାଦ, ରାଧେ ରାଧେ। ବାହାରି ଆସିଲୁ ଅଲରେଡ଼ି, ଗୋଟେ କଲୋନୀ ଭିତରେ ଯାଉଛୁ। ଏପଟେ ଗୋଟେ ବାଟ। ଜଷ୍ଟ ପହଞ୍ଚିବୁ 2 ମିନିଟ୍ ଭିତରେ, ତାପରେ ଗାଧୁଆ ପାଧୁଆ। ଚାଲନ୍ତୁ ଯିବା।
अधिकांश समय इन लोगों का व्यतीत होता है तपस्या में।
हाँ।
तो जब तपस्या में लीन होते हैं।
ये बात हमारे लिए बड़ी है कि हमारा हिंदू लोग यहाँ पे नहीं आ रहे, लेकिन अमेरिका और इंग्लैंड से।
मैं तो चार बार आया, चार बार डर।
आपका तो यहाँ पे घर है, आप जब भी मन करे आ सकते हैं। हाँ, इलाहाबाद से। ये तो इलाहाबाद है ना? हम लोग उड़ीसा से।
उड़ीसा से।
जगन्नाथ।
जगन्नाथ।
हाँ, जानते हैं ना? उड़ीसा तो इसीलिए प्रभु श्री जगन्नाथ के नाम पे ही फेमस है ना। ଆମର ଓଡ଼ିଆ ଲୋକ ଆସୁନାହାନ୍ତି ବୁଡ଼ ପକେଇବା ପାଇଁ, କହୁଛନ୍ତି ଆମେ ପାପ କରୁନୁ, ଯିବୁନୁ। କିନ୍ତୁ ଦେଖନ୍ତୁ, ଆଜି ଆମେରିକାର ପରଦେଶୀ ଲୋକ ଆସିକି ଏଠି ବୁଡ଼ ପକେଇ ଯାଉଛନ୍ତି। ହାଇ। ପକେଇକି ଯାଉଛନ୍ତି। ଏଇଟା ଆମ ପାଇଁ ବହୁତ ମାନେ ପ୍ରାଉଡଲି କଥା, ଆଉ ହିନ୍ଦୁମାନଙ୍କ ପାଇଁ ଟିକେ ଲଜ୍ଜାର କଥା କି ଆପଣମାନେ ଆସୁନାହାନ୍ତି ଆଉ ବାହାର ଲୋକ ଆସିକି ପକେଇକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ଜୋରରେ ହେଇଛି, ଅଲଗା ପ୍ରକାର ଭିଡ଼ ପୁରା ବୋଉଲୋ। ହଁ? ଏଠି ଡବା କିଣିଦେଲି ମୁଁ ଏଠି, ମାନେ ପାଣି ନେବା ପାଇଁ। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ଚାଲ ଆଗକୁ ଯିବା। ଫାଇନାଲି ବହୁତ କଷ୍ଟ ପରେ ଆମେ, ମାନେ ଏତେ ଭିଡ଼ ଥିଲା ଯେ ଏଠି ହେଇପାରିଲାନି ବୋଟ୍, ପର୍ସନାଲ ବୋଟ୍ କରିକି ଆସିବାକୁ ପଡ଼ିଲା। ମୁଁ ସେଫ୍ଟି ଜ୍ୟାକେଟ୍ ପିନ୍ଧିବିନି, ମୁଁ ବୁଡ଼ିବିନି। ତ ଏବେ ଆମେ ବସିଗଲୁ ଅଲରେଡ଼ି, ବାହାରିଗଲୁ ମାନେ ବୁଡ଼ ପକେଇବା ପାଇଁ। ସେ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ବୋଟ୍ ମିଳିବା ଭାରି କଷ୍ଟ ୟାର, ଏତେ ମାନେ ତାପରେ ଏତେ ଭିଡ଼ ଯେ ତାପରେ ପାଣି ଏତେ ଥଣ୍ଡା ଯେ ଗୋଡ଼ ହାଡ଼ ମାଡ଼ କ'ଣ ହେଇଯାଉଛି ପୁରା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
जैकेट पहन लीजिए, जैकेट।
हाँ, पहन लूंगी अभी।
पहले जैकेट लगा लीजिए, उसके बाद वीडियो।
आप लोग डेली नहाते होंगे ना गंगा में?
साइड नाव बंद करें, भीड़ ज्यादा है ना। जो इधर।
बंद कर सकते हैं। अभी देखिए चल रहा है, जब ना सड़क जाए बंद कर। जो पहुंच गया पहुंच गया, नहीं तो फिर स्नान करके जाएगा।
जिसका नसीब रहता है सर, वही स्नान कर पाता है।
संगम में।
पुलिस वाला है, उसके भी हम लोग इतना फैसिलिटी नहीं मिलता।
तो यहाँ क्या है, क्या जितना रहेंगे बिना वहाँ से कुछ यहाँ होंगे नहीं, मिलेगा ही नहीं। आपके साथ यहाँ लोकल आएगा गाइड तभी आप बोल पा सकते।
इधर का लोकल, हम उड़ीसा का पुलिस वाला है। इधर का उड़ीसा का ग्रुप होगा तो उसके बाद ही आता।
हाँ, नहीं हो सकता, यहाँ का यही है। अब की पुलिस वाले ने बहुत कम बोर्ड लगा हुआ है।
ये हाईकोर्ट में
पुलिस का भी है, मगर अब की ज़्यादा बोर्ड नहीं लगा है, 10 ही बोर्ड लगा हुआ है। अब 10 बोर्ड में 5 लोग आया तो 5 पार्टी आया तो चला गया।
टाइम से टाइम।
ଆରପାରିକି ଯିବୁ, ଚାଲନ୍ତୁ। ମୁଁ ଏବେ ସେଫ୍ଟି ବେଲ୍ଟ ପିନ୍ଧିଦେଲି ଆଉ ଖରା ବି ବହୁତ ଜୋରେ ହେଉଛି। ଗଲା ପରେ ସେଇଠିକି ତ୍ରିବେଣୀରେ ଯେତେବେଳେ ଗାଧେଇବି ସେତେବେଳେ ଭିଡ଼ିଓ ବନେଇବି। ଟାଟା। ମୁଁ ଏବେ ନେଚରକୁ ଟିକେ ଏନ୍ଜୟ କରିବି।
अब मेले में
उस घाट का नाम क्या है भैया?
किला है, अकबर का है।
क्या?
किला है।
अच्छा, अकबर का किला है।
हाँ, ये किला है। हनुमान जी वही है, वो जो झंडा दिख रहा है इंडिया।
हाँ।
लेटे वाला।
हाँ, वही पास है।
कौन सा मंदिर, वो जो दिख रहे हैं?
हनुमान जी का।
वही, वो जो मंदिर दिख रहा है ना?
वो शंकराचार्य मठम है।
अच्छा, वो वहाँ पे आरती होता है, राइट?
हाँ।
जो शाम को आरती होता है ना वहीं पे, जो ऐसे मतलब पूरा खड़े होकर 4-5।
हाँ।
वो आरती देखने के लिए शाम तक रुकना पड़ेगा, है ना?
शाम को जाना पड़ेगा, अगर उधर जाएंगे तो आपको जाने नहीं देंगे, इसलिए रास्ता पूरा उधर बंद किया है। आपको ऐसा मेला में जाना पड़ेगा तब यहाँ आएंगे।
मेला उस तरफ पड़ी है, राइट?
पूरा मेला उस तरफ है। उस तरफ को देखिए, वो बड़ा वाला टेंट दिख रहा है?
हाँ।
उधर है।
अच्छा।
उधर।
ଡଙ୍ଗା ଡେଇଁକି ଏତେ ବାଟ ଆସିଲି, ଏତେ କଷ୍ଟ ଥିଲା ଡଙ୍ଗାରୁ ଡଙ୍ଗା ଡେଇଁକି ଯିବା। ଆପଣମାନେ ବି ଆସିଲେ ଏମିତି ଗାଧେଇବାକୁ ଯିବାକୁ ଡଙ୍ଗାରୁ ଡଙ୍ଗା। ଆସିଗଲି ଗାଧେଇବା ପାଇଁ ଫାଇନାଲି। ଲେଡ଼ିଜ୍ ମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ବି ଅଛି ବ୍ୟବସ୍ଥା, ଯେଉଁମାନେ ଆସିବେ। ଫାଇନାଲି ଆମେ ତ୍ରିବେଣୀ ସଙ୍ଗମରେ। ଏଠି ବହୁତ କମ୍ ପାଣି, ଆପଣ ଦେଖିପାରୁଥିବେ ଲୋକମାନେ କେତେରେ ଠିଆ ହେଇଛନ୍ତି ପୁରା ମଝାମଝିରେ। କେତେ କମ୍ ପାଣି ଦେଖୁଥିବେ, ପୁରା ମାନେ ବହୁତ କମ୍ ପାଣି। ଗାଧେଇକି ଆସେ, ପୂଜାପୂଜି ହବ, ଚାଲନ୍ତୁ। ହେଲେ ମୋତେ ଟିକେ ଇମ୍ବାରାସ ଲାଗୁଛି ଏଇଥିପାଇଁ, ବହୁତ ଲୋକ ଚଡ଼ି ପିନ୍ଧି ଗାଧଉଛନ୍ତି, ହସ ଲାଗୁଛି ସେଇଥିପାଇଁ। ଆଉ ଟିକେ ଆଗକୁ ଯାଉଛି। ଏଠି ପାଣି ବହୁତ କମ୍, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଯାଉଛି ଗାଧେଇବା ପାଇଁ। ପହଞ୍ଚିଗଲେ। ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଅଛି, ଆପଣମାନେ ଦେଖିଲେ। ତ ମୁଁ କେଉଁଠି ଗାଧେଇବି ଜାଣିପାରୁନି, ପାଣି ବହୁତ କମ୍ କମ୍। ଆକ୍ଚୁଆଲି ଏଇଠି କେଉଁଠି ଗୋଟେ ବୁଡ଼ ଲଗେଇବି ସେ ଆଗରେ। ଆଉ ଚାଲନ୍ତୁ ଯିବା, ହଁ, ସେ ଆଗରେ ବୁଡ଼ ଲଗେଇବା। ପାଣି ଏଠି ବହୁତ କମ୍, ଦେଖିପାରୁଥିବେ, ପୁରା ଦେଖାଯାଉଛି, ପାଦ ବି ଦେଖାଯାଉଛି। ମଝିରେ ପୁରା ପାଣି କମ୍। ଏଇଟା ପୁରା ମଝି। ମୁଁ ତ ଫୋନ୍ ନେଇକି ଆସିଛି, କାହାକୁ ଗୋଟେ ଧରେଇବାକୁ ପଡ଼ିବ। ଆଗକୁ ଯିବା ଚାଲନ୍ତୁ। ଫାଇନାଲି ମୁଁ ତ୍ରିବେଣୀ ସଙ୍ଗମରେ ପହଞ୍ଚିଗଲି। ଆଗରେ ବୁଡ଼ ପକେଇବି, ଚାଲନ୍ତୁ। ଟାଟା, ବାଏ ବାଏ। ଡୁବକି ଲଗା ସରିଗଲା ହେଲା। ମୁଁ ଭଲସେ, ଏଠି ଲୋକ ତ ବହୁତ ଅଛନ୍ତି, ବଟ୍ ଭିଡ଼ିଓ ତ ବନେଇ ପାରିଲିନି। ଚାଲନ୍ତୁ ଯିବା ଆଗକୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ଅଛି। ରାଧେ ରାଧେ ସମସ୍ତଙ୍କୁ। ଆଗକୁ ଯିବା ଏବେ। ଧନ୍ୟବାଦ। ବହୁତ ଲୋକ ଗାଧଉଛନ୍ତି।
ଚାଲନ୍ତୁ ଯିବା। ସରିଗଲା ମୋର, ଖାଲି ପୂଜା ଟିକେ ହବ ମାଆଙ୍କୁ। ଚାଲନ୍ତୁ ଯିବା, ପୂଜା କରିବି। ତ ଫାଇନାଲି ଗାଧେଇକି ପଳେଇ ଆସିଲି, ପାଣି ବି ନେଇ ଆସିଛି। ହଁ भैया, हाँ, पहन लेती हूँ। ଆଉ ଗାଧେଇବା ପାଧୁଆ ସରିଲା, ବୁଡ଼ ପକେଇବା। ଏବେ ଚାଲିଲୁ। ଏବେ କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ତ ବାହାରିଲୁ ସେଇଠୁ। ଟାଟା, ଚାଲନ୍ତୁ ଯିବା ଏବେ। ଡଙ୍ଗା ଅଲରେଡ଼ି ଆମର ବାହାରିଗଲା, ନୌକା। ବାଏ। भैया, उस पार नहीं छोड़ते क्या? वो जाना पड़ेगा गाड़ी लेकर या चल के जाना पड़ेगा? कितना किलोमीटर होगा? ସୁନ୍ଦର କିଲା, ଯୋଉଟାକି ଆମର ଏଠିକାର ରାଜା ଯିଏ ଥିଲେ ଆକବର ରାଜା, ତାଙ୍କର ଏଇଟା କିଲା। ସେଇଠି ମାନେ ତାଙ୍କ ନାଁରେ ହିଁ ଏଇଟା ଜାଣନ୍ତି। କେତେ ବଡ଼ କିଲା ଏଇଟା ଗୋଟେ, ଏଇଠୁ ପୁରା ଏପର୍ଯ୍ୟନ୍ତ ବହୁତ ଜିନିଷ, ପ୍ରାଚୀନ ଜିନିଷ ଅଛି, ଯୋଉଟାକି ଆମର ଆଜିକାଲିକା ଜେନେରେସନ୍ ମାନେ ଜାଣିନାହାନ୍ତି। କିନ୍ତୁ ଏଠିକାର ବୁଜୁର୍ଗ ମାନେ କହିପାରିବେ ଆକ୍ଚୁଆଲି ସତ କ'ଣ, ଏ ଭାଇମାନେ ଯାହା କହୁଛନ୍ତି। ଆମେ ଅଲରେଡ଼ି ଘାଟ ପାଖାପାଖି ପହଞ୍ଚିଗଲୁ, ତ ଏବେ ଚାଲିଲୁ। ଟାଟା।
नहीं सर।
महाकुंभ 2025 में नगर विकास उत्तर प्रदेश ଏବଂ ନଗର ପାଳିକା ପରିଷଦ, ମିର୍ଜାପୁର। ମୋତେ ସୁନ୍ଦର କେମିତି ପଢ଼ିପାରିବି? ହଉ, ଚାଲନ୍ତୁ ଆଗକୁ ଯିବା। ବହୁତ ସୁନ୍ଦର ଭିଡ଼ ହେଇଛି ଏଠି। କାନ୍ଦ ମାଡ଼ିଲାଣି। ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଆମେ ଭିଡ଼ ଭିତରେ ପଶିଛୁ। ମୋତେ ଲାଗୁଛି ଭୁବନେଶ୍ୱରର ପଟିଆ ଭିତରେ ମୁଁ ପଶିଯାଇଛି। ଚାଲନ୍ତୁ ଯିବା। ଧନ୍ୟବାଦ।